ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ମଣ୍ଡେ, ତ ମଣ୍ଡେ ହେଲା ଆଉ ଏବେ ସକାଳ ହେଇଗଲାଣି 8:30। ତ ମୁଁ ଗାଧେଇନି, କିନ୍ତୁ ମାନେ ଉଠି ଯାଇଛି। ଆଉ ହଜବେଣ୍ଡ ତ ଏବେ ଆସିଲେ, ମାନେ ଏଇ 7ଟା ବେଳେ ଆସିଲେ, 7:30 ହେବ ଆସିଲେ ଡ୍ୟୁଟିରୁ। ଆଉ ନାଇଟ୍ ସିଫ୍ଟ ଯେହେତୁ ଥିଲା, ତ ଆସିକି ପହଞ୍ଚି ଯାଇଛନ୍ତି ଆଉ ନାସ୍ତା କରିକିନା ଶୋଇପଡ଼ିଛନ୍ତି ଯାଇକି। ଆଉ ମୁଁ ଏଇଠି ବସିଛି, ତ ଚା ବସେଇଛି, ଟିକେ ଚା ପିଇବି। ଆଉ ହେଲା ଚାହା ପିଇବି, ତଣ୍ଟିଟା ଅଜିବ ଅଜିବ ଲାଗୁଛି ପୁଣି। ତ ମେରୁଲ ବି ଶୋଇଛି, ତାକୁ ଉଠେଇକି ଖୁଏଇ ନେବି ଏବେ। ଆଉ ଚାଲନ୍ତୁ ତାହେଲେ ମୁଁ ଘର ସବୁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଘର ଟିକେ ଝାଡ଼ୁ ଫାଡ଼ୁ କରିଦେବା, ଆଉ ହେଲା ଗାଧେଇକି ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ମୋ ଦିନଟି କେମିତି କ'ଣ ମୋର ଦିନଟି କଟୁଛି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓଜ ଅପଲୋଡ଼ କରୁଛି ତ ଆପଣମାନେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଶାଗ ନେଇକି ଆସିଛନ୍ତି ହଜବେଣ୍ଡ ଆସିଲା ବେଳକୁ ଏଇଠୁ, ମାନେ ଶାଗ ନେଇ ଆସିଛନ୍ତି, ତ ଶାଗ ଟିକେ କରିଦେବା। ପଣସ ଅଛି, ପଣସ କାଟିବି, ପଣସ ବି ଭାବୁଛି ପଣସ ତରକାରୀ କରିନେବି ଆଉ ଶାଗ ଭାଜିଦେବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ଆଜିର ଦିନଟି, ମୁଁ କେମିତି କ'ଣ କଟୁଛି। ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଶାଗ ବି ଆଣିଥିଲେ, ଶାଗ ବାଛିକିନା ବାଲ୍ଟିରେ ରଖିନେଇଛି ଧୋଇବା ପାଇଁ। ଆଉ ହେଲା ଏଇଠି ଭାତ ବସିଛି, ଏଇଠି ଭାତ ବସେଇ ଦେଇଛି। ଆଉ ଏଇଠି ଗୋଟେ ପଣସ ଆଣିଥିଲେ, ତ ସେ ପଣସଟାକୁ ମୁଁ ଏବେ କାଟିକିନା ତରକାରୀ କରିବି। ତ ପଣସ ନେଇ ଆସିଥିଲେ, କାଲିଠୁ ଆଣିଲେଣି। ଆଉ ଚାଲନ୍ତୁ ମୁଁ କେମିତି କ'ଣ କାଟୁଛି ପଣସ ତାହେଲେ ଦେଖିବା। ଆପଣମାନେ ତ ମାନେ କିଛି ଜଣ ଅଛନ୍ତି କାଟି ପାରନ୍ତିନି, ଆଉ କିଛି ଜଣ କାଟି ପାରନ୍ତି, କିନ୍ତୁ ମୁଁ କାଟିଦିଏ। ବାକି ମୁଁ ମାନେ ଏମିତି ଯେଉଁ କାଟିକି ବିକନ୍ତି ଆଣିବାକୁ ଟିକେ ମୋତେ ଭଲ ଲାଗେନି, ନିଜେ କାଟିକି କରିବାକୁ ଭଲ ଲାଗେ। ସେଇଥିଲାଗି କଟା ପଣସ ବହୁତ ରେୟାର ଆଣନ୍ତି, ନହେଲେ ଏମିତି ଗୋଟା ହିଁ ନେଇ ଆସନ୍ତି, ମୁଁ କାଟିକି କରେ। କାହିଁକି ସେଇଟା ରଖିକିନା ଶୁଖିଲା ଟାଇପ୍ର ହେଇଯାଇଥାଏ, ତ ମୋତେ ଟିକେ ଭଲ ଲାଗେନି କରିବାକୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କାଟୁଛି ଆଉ କେମିତି କ'ଣ ବନାଉଛି ପଣସ ତରକାରୀ। ଆଉ ଶାଗ ଭଜା ଆଉ ପାମ୍ପଡ଼ ଟିକେ ଛାଣିନେବି, ସେତିକି ବାସ୍, ଆଉ କିଛି ନାହିଁ। ଆଜି ଯେହେତୁ ମଣ୍ଡେ, ଆମର ସେତିକି ଖାଇବା। ଆଉ ଭାତ ଡାଲି ବନେଇଦେବି, ସରି ଡାଲି ଭୁଲି ଯାଇଛି ବସେଇବାକୁ, ଡାଲି ବସେଇ ଦେଉଛି ଏବେ। ଆଉ ତାପରେ ମୁଁ ଏଇଟା କେମିତି କ'ଣ କାଟୁଛି ଆପଣମାନଙ୍କୁ ଦେଖେଇବି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase.
ମାନେ ମୁଁ ଏଇଠି ଏବେ ପଣସ କାଟି ନେବି। ଆଉ ପଣସ କାଟିବା ପାଇଁ ମୁଁ ଏଇଠି ପନିକିରେ କାଟିବି। ତ ପନିକି ଗୋଟେ ନେଇଯାଇଛି, ଆଉ ଏଇ ପନିକିରେ ଟିକେ ତେଲ ଲଗେଇ ନେବି ଭଲରେ। ତେଲ ଟିକେ ହାତରେ ଆଉ ପନିକିରେ ଲଗେଇ ନେବି। ହାତରେ ଏମିତି ଲଗେଇ ନେବେ ତେଲ, ପନିକିରେ ବି ଲଗେଇଦେଲେ କ'ଣ ନା ଅଠାଟା ଲାଗିବନି ପନିକିରେ।
ତରକାରୀ ବନେଇବାକୁ ଯାଉଛି। ଆଉ ଭାତ ହେଇଗଲା, ଡାଲି ହେଇଗଲା, ଏବେ ପଣସ କରିବି, ଆଉ ହେଲା ଶାଗ ଗୋଟେ ଭାଜିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଏଇଠି ଶାଗ କରିନେବି ଆଉ ପଣସ ପାଇଁ ତ ମସଲା କଷା ଚାଲିଛି। ଆଉ ଏଇଠି ମୁଁ ଏବେ ଶାଗ କରିନେବି। ତ ଶାଗରେ ଆଜି ମୁଁ ଟିକେ ବଡ଼ି ପକେଇବି ଭାବିଛି। ଆଉ ଏଇଟା ଖୋସଲା ଶାଗ ବୋଧେ ସାୟଦ, ମୁଁ ତ ଏତେ ବି ନଲେଜ୍ ନାହିଁ ଶାଗ ବିଷୟରେ, ଖୋସଲା ଶାଗ ବୋଧେ। ଆଉ ଏଇ ବଡ଼ି ଘରୁ ଆଣିଥିଲି, ତ ବଡ଼ି ଟିକେ ପକେଇବି ଆଜି ଶାଗରେ। ତ ଆପଣମାନେ ତ ଜାଣିଥିବେ କେମିତି କ'ଣ କରାହୁଏ, ବଡ଼ିଟା ପକେଇଲେ ଟିକେ ଟେଷ୍ଟ ବି ଅଲଗା ଆସେ। ତ ଚାଲନ୍ତୁ ତାହେଲେ ମୁଁ କରେ କାମ। 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି ସାୟଦ। ତ କାମ ସାରିବି, ମେରୁଲକୁ ବି ଖୁଏଇବି ଆଉ ତାର ବି ଖାଇବା ବସିଛି, ତ ତାକୁ ବି ଖୁଏଇବି। ପ୍ରବଳ ଖରା ହେଉଛି ବାହାରେ, ତ ଉପରେ କପଡ଼ା ବି ଆଣିବାର ଅଛି, ଶୁଖୁଥିଲା। ଚାଲନ୍ତୁ ବନେଇଦିଏ। ବଡ଼ିଟା ଆଗେ ଭାଜିନି, ଭାଜି ସାରିଲା ପରେ ନା ଶାଗଟାକୁ କରିବି। ସାଙ୍ଗମାନେ, ଆଉ ହଜବେଣ୍ଡ ଖାଇସାରିଲେଣି, ମାନେ ସବୁ କାମ ସରିଲା। ଆଉ ବିଲିଭ୍ କରିବେନି, ମୁଁ ଏପଟୁ କାମ କଲା ବେଳକୁ ମାନେ ମେରୁଲ ଶୋଇପଡ଼ିଲାଣି। ତ ଏତେ ସ୍ପିଡ଼ ସ୍ପିଡ଼ରେ କାମ କରିକିନା ପୁଣି ତାକୁ ଉଠେଇଲି, ଶୋଇ ପଡ଼ିଥିଲା ଆକ୍ଚୁଆଲି, ତାକୁ ନିଦ ହେଇଯାଇଥିଲା। କାହିଁ ଆଜି ଟିକେ ତା ଦେହ ଭଲ ନାହିଁ, ତ ନିଦ ହେଇଯାଇଥିଲା। ପୁଣି ତାକୁ ଉଠେଇଲି, ତାକୁ ଖୁଏଇଲି, ହଜବେଣ୍ଡ ଖାଇଲେ। ମୁଁ ତାକୁ ଖୁଏଇ ବସିଥିଲି, ତ ହଜବେଣ୍ଡ ନିଜେ ବାଢ଼ିକିନା ଖାଇଦେଲେ। ଆଉ ମାନେ ଥକା ଲାଗିଗଲା ଏତେ କାମ ତ କୁହନ୍ତୁନି। ଆଉ କ'ଣ କରିବା, ଘରେ ଏମିତି କାମ ତ ରହିବ। ଆଉ ଏବେ ମେରୁଲ ଖାଇସାରିଛି, ହଜବେଣ୍ଡ ବି ଖାଇସାରିଛନ୍ତି, ଆଉ ମୁଁ ଏବେ ବସିଛି ଖାଇବା ପାଇଁ। ତ ଆଜି ଭାତ, ଡାଲି ଆଉ ପଣସ ତରକାରୀ ଆଉ ହେଲା ଶାଗ କରିଥିଲି, କିନ୍ତୁ ଶାଗରେ ବଡ଼ି ପକେଇଥିଲି। ବଡ଼ି ପକେଇଲେ ଆପଣମାନେ ଜାଣିଥିବେ ତା'ର ସ୍ମେଲ୍ ଗୋଟେ ଅଲଗା ଆସେ ଆଉ ଟେଷ୍ଟ ବି ଅଲଗା ଆସେ। ତ ବଡ଼ି ପକେଇଲେ ନା ମୋତେ ବହୁତ ଭଲ ଲାଗେ। ଆଉ ହେଲା ଦହି ଟିକେ ନେଇଯାଇଛି। ଦେଖନ୍ତୁ ମୋ ଖାଇବା, ଦେଖନ୍ତୁ ଭାତ ଡାଲି, ଭାତରେ ଡାଲି ପକେଇ ଦେଇଛି। ଆଉ ଏଇଟା ହେଲା ଶାଗ, ବଡ଼ି ପକେଇଛି। ଆଉ ଏଇଟା ହେଲା ପଣସ, ଆଉ ଏଇଟା ହେଲା ଦହି। ଦହି ନେଇଛି, ଲଙ୍କା ନେଇଛି, ଲୁଣ ଲଙ୍କା ଦେଇ ଦେଇଛି। ସେଇଟା ଚକଟିକିନା ମୁଁ ଖାଇବି, ବହୁତ ଟେଷ୍ଟି ଲାଗିବ ଦହିଟା ଏମିତି। ଚାଲନ୍ତୁ ମୁଁ ଖାଇନିଏ, ତାପରେ ପୁଣି କପଡ଼ା ବି ସଫା କରିକି ରଖିଦେଇଛି, କପଡ଼ା ଶୁଖେଇବାର ଅଛି। ଆଉ ଖାଇନିଏ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଖାଇସାରିଲା ପରେ। ଆଉ ଆପଣ ଆଜି ତ ସୋମବାର, ଆକ୍ଚୁଆଲି ସମସ୍ତଙ୍କର ଭେଜ୍ ହିଁ ବନିଥିବ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଛାତକୁ ଆସିଛି କପଡ଼ା ଶୁଖେଇବା ପାଇଁ। ଆଉ ଖରା ଦେଖନ୍ତୁ, ଦେଖନ୍ତୁ ଭ୍ୟୁ। ଆଉ କପଡ଼ା ଶୁଖେଇବା ଲାଗି ଆସିଛି, ଏଇଠି କପଡ଼ା ଶୁଖୁଛି ବି, ତ ଏଇଗୁଡ଼ାକ ନେଇଯିବି। ଆଉ ବାକି ଏବେ ଆଣିଛି କପଡ଼ା ଶୁଖେଇବାକୁ, ତ ସେଗୁଡ଼ା ଶୁଖେଇବି। ଖରା ହେଉଛି, ବହୁତ ଖରା ହେଉଛି। ତ ଚାଲନ୍ତୁ ଶୁଖେଇ ଦିଏ, ତାପରେ କଥା ହେଉଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
କପଡ଼ା ଶୁଖା ସରିଗଲା, ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଖରା, ପ୍ରବଳ ଖରା ହେଉଛି। ଆଉ ମେରୁଲ କ'ଣ କରୁଛି ମୁଁ ଦେଖିନି। ମୁଁ ଖାଇସାରିକି କପଡ଼ା ଶୁଖେଇବାକୁ ଆସିଗଲି। ମେରୁଲ କ'ଣ କରୁଛି ମୁଁ ଜାଣିନି, ସେ ତା ବାପା ପାଖରେ ଶୋଇଥିଲା। ତ ଚାଲନ୍ତୁ ଦେଖିବା ମେରୁଲ କ'ଣ କରୁଛି। ଦେଖନ୍ତୁ କପଡ଼ା ବଗେରା ପୁରା ଗଦା ହେଇଛି ଖଟ ଉପରେ। ତ ଏତକ ସବୁ ସଫା ହେଇଥିଲା, ତ ଫୋଲ୍ଡ କରିକିନା ରଖିବି। ହଁ, ଯାଉଛି। ତ ମେରୁଲ ସେପଟ ଘରେ ଅଛି। କ'ଣ ହେଲା?
ଦେଖେ, ମମି କେମିତି ବାହାରେ ଦେଖେଇ ଦେବୁ।
ରୁହ ତ।
ଦେଖୁଛି।
ରୁହ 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 ଟିକେ। ମେକଅପ୍ ମେରୁଲ, କିଏ ମେକଅପ୍ ହେଉଛି? କେମିତି ମେକଅପ୍ ହେଉଛି? ମମି କାନରେ ଲଗେଇଲା। ହଁ, ତାପରେ ଲିପଷ୍ଟିକ୍, ଲିପ୍ ବାମ୍, ଭେସଲିନ୍, ଓକେ। ତାପରେ ଲିପଷ୍ଟିକ୍, ଓକେ।
ଆଉ ଗାଲରେ କ'ଣ ଲଗାଏ?
ଏମିତି କରୁଛି। ହଁ, ଏମିତି ଲଗାଉଛି ନା ମୁହଁରେ ଲଗାଉଛି? ମୁଁ ମୁହଁ ଧୋଉଛି। ଏଇଟା କ'ଣ ମୁହଁ ଧୋଇଲି? କ'ଣ ମେକଅପ୍ ଲଗେଇଦେଲି, ତାପରେ ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେଲି ନା କ'ଣ? ଆଉ ପୋଛି ହେଇଗଲି, ହେଇଗଲା, ସରିଲା। ଆଉ
ସିନ୍ଦୁର କେମିତି ଲଗାଉଛି?
ସିନ୍ଦୁର କେମିତି ଲଗାଉଛି?
ସିନ୍ଦୁର।
ଦେଖାଉଥିଲା ସିନ୍ଦୁର ବି ଲଗେଇବାଟା।
ସିନ୍ଦୁର କୋଉଠି ଲଗାଉଛି? ଏଇଠି।
ମମି କେମିତି ମେକଅପ୍ ନେଉଛି ଦେଖନ୍ତୁ, ମୁଁ କେମିତି ମେକଅପ୍ ନେଉଛି। ମେରୁଲ ଏଇଠି ବସିକିନା କହୁଛି ସବୁ କଥା। କାନର ନା ଆଉ କ'ଣ କହୁଛ କୁହ। ମେରୁଲକୁ ଆକ୍ଚୁଆଲି ଟିକେ ଜ୍ୱର ହେଇଯାଇଛି ସକାଳ ପାଖରୁ, ତ ଏବେ ବି କ'ଣ ଉଷୁମ ଅଛି। ହଁ, ଦେହଟା ଉଷୁମ ଅଛି ଟିକେ। ଆଉ ଏସି ଲଗେଇକିନା ଘୋଡ଼େଇ ହେଇକି ପଡ଼ିଛନ୍ତି ଏଠି। ଆମର ବିଶ୍ୱାସ କରିବେନି, କାହାର ଏସି ଲାଗିଥିବ ନ ଲାଗିଥିବ, କିନ୍ତୁ ଆମର ଆଗେ ଲାଗିଗଲାଣି ଏସି।
ବାବା ବାବା କ'ଣ?
ମାମୁନି, ବାବା ମାମୁଲୁ କୁହନ୍ତିନି, ମାମୁନି। ମୋ ବାବା ତାକୁ ମାମୁନି ମାମୁନି ଡାକନ୍ତି, ତ ସେଇଟା କହୁଛି। କ'ଣ କହୁଛି ମେରୁଲ? ବାବା ମାମୁନି, ମୋ ମାମୁନିଟା କ'ଣ କୁହନ୍ତି? ହଉ, ଥକା ଲାଗିଲା, ମୁଁ ଛାତକୁ ଯାଇକି ପଳେଇ ଆସିଲିଣି ଶୁଖେଇକିନା।
ନା, ଏବେ।
ଯାଇନ? ଆଉ ଏମିତି ଚାଲିଛି। ଚାଲନ୍ତୁ ତାହେଲେ, ମୁଁ ମେରୁନକୁ ଟିକେ ଶୁଏଇ ଦିଏ। ମୋ ଧନ ଟିକେ ଶୋଇବ।
କ'ଣ? ଓ, ଇଏ ଲଗାଉଛି।
ଆଉ ତମର କ'ଣ କହୁଛ କୁହ, ଫ୍ରେଣ୍ଡସ୍ ମାନଙ୍କୁ କୁହ ଟିକେ, କୁହ। ଶୋଇବ? ନିଦ ଲାଗିଲାଣି? ନାଇଟ୍ ସିଫ୍ଟ ଆକ୍ଚୁଆଲି ଚାଲିଛି ତ, ସଣ୍ଡେ ଆଉ ମଣ୍ଡେ 2 ଦିନ ନାଇଟ୍ ସିଫ୍ଟ ରହୁଛି, ତ ସେଇଥିଲାଗି ନିଦ ଲାଗୁଛି କହୁଛନ୍ତି। ଆଉ ଶୋଇ ଶୋଇକି ଉଠିଲେ, ଉଠିକି ଖାଇଲେ, ତାପରେ ପୁଣି ଆସିକି ଶୋଇଛନ୍ତି। ତ ଏବେ କହୁଛନ୍ତି ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ତ ଚାଲନ୍ତୁ, ସିଏ ତ ନାଇଟ୍ ସିଫ୍ଟ ଯିବ। ଆଉ ମେରୁଲକୁ ବି ମୁଁ ଟିକେ ଶୁଏଇ ଦିଏ। ମେରୁଲ, ଶୋଇପଡ଼ିବା ଧନ। ଗୁଡ୍ ଇଭିନିଂ ସାଙ୍ଗମାନେ କହିଦିଅ, ଗୁଡ୍ ଇଭିନିଂ କହିଦିଅ।
ଦେହ ଭଲ ନାହିଁ।
ଦେହ ଭଲ ନାହିଁ। ସାଙ୍ଗମାନେ, ଆସିକି ଏବେ ଟାଇମ୍ ହେଇଗଲାଣି 8:30। ଆଉ ହଜବେଣ୍ଡ ଡ୍ୟୁଟି ବାହାରିଲେଣି, ଖାଇସାରିଲେଣି। ମୁଁ ଆଉ ଭିଡ଼ିଓ କିଛି ବନେଇନି, କାହିଁକି ମେରୁଲର ବି ଦେହଟା ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି, ତ ଭିଡ଼ିଓ କିଛି ବନେଇନି। ଆଉ ଜ୍ୱର ଏତେ ଜୋର ଜ୍ୱର ଅଛି, ମାନେ ମେଡ଼ିସିନ ଖାଇଥିଲା ପାରାସିଟାମଲ୍, ତ କମିନି। ଆଉ ଏତେ ଜୋର ଜ୍ୱର ଅଛି, ପୁଣି ଆଣ୍ଟିବାୟୋଟିକ୍ ଆଣିଛନ୍ତି, ତ ସେଇଟା ଦେଲେ ଏବେ ଦେଇଦେବି। ଖାଲି ପେଟରେ ଅଛି ତ ଦେଇଦେବି। ତ ଦେଖାଯାଉ କ'ଣ କମିଯିବ ଯେ, ଆଣ୍ଟିବାୟୋଟିକ୍ଟା ଖାଇଦେଲେ କମିଯାଏ। ଆଉ ଭିଡ଼ିଓ କିଛି ବନେଇନି, ଜଷ୍ଟ ମାନେ ବାହାରକୁ ଇଭିନିଂରେ ଟିକେ ବାହାରକୁ ଗଲୁ, କହିଲା ବାହାରକୁ ଯିବା। ହଁ, ବାହାରକୁ ଯିବା କହିଲା, ବାହାରକୁ ଟିକେ ଯାଇଥିଲୁ। ଆଉ ଆସିଲା ପରେ ନା, ମାନେ ତା ଦେହରେ ଏତେ ଜ୍ୱର ଅଛି, ତଥାପି ଫ୍ରି ଅଛି, କିନ୍ତୁ ତା ଆଖି ଦୁଇଟା ଦେଖୁଥିବେ, ଜ୍ୱର ହେଲେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ଆଉ ଏପଟେ ହଜବେଣ୍ଡ ବି ଡ୍ୟୁଟି ପଳେଇବେ ନା। ମେରୁଲ, ମୋ ଜ୍ୱର ହେଇଯାଇଛି। ହଁ, ପାପା କାଲି ଆସିବେ। ସିଏ ତମେ ଗଲା ପରେ ସେ ମୋତେ ଡେଲି ପଚାରିବେ, ପାପା ଏବେ ଆସିବେ, କାଲି ଆସିବେ?
ଏବେ ଆସିବେ।
କ'ଣ କହୁଛ କହିଦିଅ ଏଇଠି।
ମାମୁଁ।
ମାମୁଁ, ଗୋଟେ ୱାର୍ଡ଼ କ'ଣ ଶିଖି ଯାଇଛି ମାମୁଁ, ମାନେ ସେ ମାମୁଁ ମାନେ ଜାଣିନି। ଆଉ ମୋ ଭାଇକି ବି ସେ ମାମୁଁ ଡାକେନି, ସେ ଅଙ୍କଲ ଡାକେ, ତ ମାମୁଁ ମାମୁଁ ହେଉଛି। ବାବୁ ବାବୁ ଅଙ୍କଲ ତମ ମାମୁଁ? ହୁଁ, ନାଇଁ କହୁଛି, ମାମୁଁ ମାନେ ହିଁ ସେ ଜାଣିନି, କିନ୍ତୁ ଗୋଟେ ୱାର୍ଡ଼ ଶିଖି ଯାଇଛି ମାମୁଁ।
ଭଲ ନାହିଁ।
ତ ମେଡ଼ିସିନ ଖାଇବ ଏବେ, ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇବ, ତାପରେ ଖାଇସାରିକିନା ପାରାସିଟାମଲ୍ ଖାଇବ। ୟାକୁ ହଠାତ୍ କି ଜ୍ୱର ହେଲା, ମାନେ ସକାଳୁ ଶୋଇଛି, ଦେହଟା ଗରମ ଲାଗିଲା ମୋତେ ଟିକେ। ମୁଁ ଭାବିଲି ହଁ ଏମିତି ଗରମ ଲାଗୁଛି କହି, ତାପରେ ଦେଖିଲା ବେଳକୁ ପୁରା ପ୍ରବଳ ଗରମ। ଆଉ ପାପା ପଳେଇବେ ଏବେ ଡ୍ୟୁଟି?
ତ ଏମିତି ଚାଲିଛି। ଆଉ ୟା ଦେହ ଖରାପ ହେଲା ମାନେ ମୁଣ୍ଡ ଖରାପ ହେଇଯାଏ, ଖାଇବା ମାନେ ଖାଏନି ଠିକରେ। ହାଏ ହାଏ କର କହୁଛି ମୋତେ। ଆଉ ଖାଏନି ଠିକରେ। ତ ଫିର୍ ବି ଆଜି ମାନେ ଜ୍ୱର ବହୁତ, ମାନେ ବହୁତ ତାତିଛି ଦେହ, କିନ୍ତୁ ସେ ଫ୍ରି ଅଛି ବର୍ତ୍ତମାନ ଯାଏ। କ'ଣ ହବ ତ ଜାଣିନି, କିନ୍ତୁ ଫ୍ରି ଅଛି।
ଚୁଟି।
କ'ଣ କହୁଛ ମେରୁଲ? ହଁ, ହଜବେଣ୍ଡ ବାହାରୁଛନ୍ତି ଡ୍ୟୁଟି, ତ ଖାଇସାରିକିନା ବାହାରିଗଲେ। ନାଇଟ୍ ଡ୍ୟୁଟି ଅଛି, କ'ଣ କରିବା। ତ ଚାଲନ୍ତୁ ତାହେଲେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye.
Bye bye, good night, ଶୋଇପଡ଼।